ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସବୁବେଳେ ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଅଛନ୍ତି ଆମର ସାଧିକା ଭଉଣୀ ଶୁଭସ୍ମିତା। ସେ ଆପଣମାନଙ୍କୁ ଆଜି ପ୍ରଦର୍ଶନ କରାଇବେ କୁର୍ମାସନ। କୁର୍ମ ମାନେ ଆପଣ ଜାଣିଛନ୍ତି କଇଁଛ। ଭଗବାନ ନିଜେ ତାଙ୍କର ମତ୍ସ୍ୟ ଅବତାର ପରେ କୁର୍ମ ଅବତାର ନେଇଥିଲେ। ଟର୍ଟରାଇଜ୍ କଇଁଛ ଯେମିତି ତାର ପୋଜିସନ୍, କୁର୍ମର ପୋଜିସନ୍ ଯେମିତି, ଏଇ ଆସନରେ ଠିକ୍ କୁର୍ମ ପରି ସ୍ଥିତି ଅବଲମ୍ବନ ହେଉଥିବାରୁ ଏହାର ନାମକୁ କୁର୍ମାସନ କରାଯାଇଅଛି। ବିଭିନ୍ନ ପଶୁପକ୍ଷୀଙ୍କ ନାଁରେ ଏଇ ଆସନ ଗୁଡ଼ିକୁ କରାଯାଇଛି। ତେଣୁ ଏଇ ଯେଉଁ ଆସନଟି ବର୍ତ୍ତମାନ ଆମେ ଅଭ୍ୟାସ କରାଇବା, ଭଉଣୀ ଶୁଭସ୍ମିତା ଆପଣମାନଙ୍କୁ ପ୍ରଦର୍ଶନ କରାଇବେ। ଏଇଠି ଏଇ ଆସନର ସ୍ଥିତି ଗୋଟିଏ କଇଁଛ ଭଳି ରହୁଥିବାରୁ, ଗୋଟିଏ କୁର୍ମ ଭଳି ରହୁଥିବାରୁ ଏହାର ନାମ ହେଉଛି କୁର୍ମାସନ। ଏହା ଗୋଟିଏ ବସିବା ଆସନ। ଏବେ ଭଉଣୀ ଶୁଭସ୍ମିତା ଆକୁ ଆପଣମାନଙ୍କୁ ପ୍ରଦର୍ଶନ କରାଇବେ। ଦି ଗୋଡ଼କୁ ସିଧା କରିଦିଅନ୍ତୁ। ଦୁଇ ଗୋଡ଼କୁ ଅଧିକରୁ ଅଧିକ ଖୋଲନ୍ତୁ, ଯେତେ ଅଧିକ ଖୋଲିପାରିବେ। ଦୁଇ ହାତକୁ ଧୀରେ ଧୀରେ ଦୁଇ ଗୋଡ଼ର ତଳ ଭାଗରେ, ଆଣ୍ଠୁର ତଳ ପଟେ ନେଇ ବାହାରକୁ ରଖନ୍ତୁ। ଡାହାଣ ହାତ ଡାହାଣ ଗୋଡ଼ ତଳେ, ବାଁ ହାତ ବାହାଣ ଗୋଡ଼ ତଳେ ରଖିବେ ଏବଂ ଧୀରେ ଧୀରେ ଛାତିକୁ ଆସନ ଲଗେଇବେ। ଥୋଡ଼ି ଆସନ ସହିତ ଲାଗିଯିବ। ଏଇଟି ହେଉଛି କୁର୍ମାସନ। ଶରୀର ଗୋଟେ କଇଁଛ ଭଳି ଅବସ୍ଥା ରହୁଛି। ଯଦି କଇଁଛର ମୁହଁ ଆଗକୁ ବାହାରିଥାଏ ଏବଂ ତାର ଚାରୋଟି ଗୋଡ଼ ଚାରିଆଡ଼କୁ ବାହାରିଥାଏ, ମଝିରେ ତାର ପିଠିଟି ରହିଥାଏ, ଠିକ୍ ଏଇଭଳି ସ୍ଥିତି ରହୁଛି ଗୋଟେ କଇଁଛର। କଇଁଛ ଭଳି ସ୍ଥିତିଟି ରହୁଥିବାରୁ ତାକୁ ଆମେ କୁର୍ମାସନ ବୋଲି କହୁଛେ। ଏଇ ଆସନ କଲେ ଦେଖନ୍ତୁ, ପେଟ ଉପରେ ଯେହେତୁ ଆମେ ଶୋଇ ରହୁଛେ, ତେଣୁ ପେଟ ଏଥିରେ ଅଧିକ ପ୍ରଭାବିତ ହେଉଛି ଏବଂ ଆମର ପେଟର ତଳ ପାଖେ ଥିବା ଅନ୍ତନାଳୀ, ଯେଉଁଟି ଆମର କହୁଛେ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ଏ ଦୁଇଟା ସମ୍ପୂର୍ଣ୍ଣ ପ୍ରଭାବିତ ହେଉଛି। ଆମର ଗୋଡ଼ ଯେଉଁ ଜଙ୍ଘ, ଆଣ୍ଠୁ ଏସବୁ ପ୍ରଭାବିତ ରହୁଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର ସୁଧସ୍ମିତା ଅଭ୍ୟାସ କରିଛନ୍ତି। ପୁଣି ଧୀରେ ଧୀରେ ଫେରି ଆସନ୍ତୁ ପୁଣି ପୂର୍ବସ୍ଥିତିକୁ। ହାତ ଭିତରୁ ବାହାର କରି ଆଣିବେ, ଦି ଗୋଡ଼କୁ ସିଧା କରିଦେବେ ଏବଂ ଦି ଗୋଡ଼ ସିଧା କରିକି ଆରାମରେ ବସିବେ। ଏଥିରେ ଜଙ୍ଘମୂଳ, କାନ୍ଧ, ଆଣ୍ଠୁ, ବାହୁ ଏଗୁଡ଼ିକ ପ୍ରଭାବିତ ହେଉଛି। ଏହି ଆସନ କରିବା ଦ୍ୱାରା ପେଟର ସମସ୍ତ ଦୋଷ ହେବ ଏବଂ ଯେହେତୁ ଆମେ ଆଗକୁ ଚାପି ହେଇକି ଶୋଉଛେ, ଏଥିରେ ଆମର ଯେଉଁ ପାନକ୍ରିଆସ ରହୁଛି, ଇନ୍ସୁଲିନ୍ ରହୁଛି, ଯେଉଁ ଲିଭର ରହୁଛି, ପାନକ୍ରିଆସ, ଲିଭର ଏସବୁ ଏଥିରେ ସମ୍ପୂର୍ଣ୍ଣ ଆକ୍ଟିଭ ହେବ। ତେଣୁ ଡାଇବେଟିକ୍ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଆସନ। ତେଣୁ କେତେ ଗୁଡ଼ିଏ ଆସନ ଆମେ କହୁଛୁ ଯେଉଁଗୁଡ଼ାକ ମଧୁମେହ ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବେ ଉପକାରୀ ଓ ଲାଭକାରୀ ଏବଂ ଆଣ୍ଠୁ, ଗଣ୍ଠି, ଜଙ୍ଘ ଏସବୁ ପ୍ରଭାବିତ ହେଉଛି। ଆମେ ଯଦି ଆସନକୁ ନିୟମିତ କରିବା ତାହେଲେ ସିନା ଲାଭ ପାଇବା। ପୁଣି ଥରେ ଆମେ ଏହି ଆସନକୁ ଅଭ୍ୟାସ କରାଇବା। କୁର୍ମାସନ। ଦୁଇ ଗୋଡ଼କୁ ଅଧିକରୁ ଅଧିକ ଖୋଲି ଦିଅନ୍ତୁ। ଦୁଇ ହାତକୁ ଦୁଇ ଆଣ୍ଠୁର ତଳ ପାଖରେ ଧୀରେ ଧୀରେ ବାହାରକୁ ନେଇଯାଆନ୍ତୁ।
ଏବଂ ଛାତିକୁ ଆସନ ସହିତ ଲଗେଇ ଦିଅନ୍ତୁ। ଥୋଡ଼ି ଆସନ ସହିତ ଲାଗିବ, ପୁରା ପେଟ ଆସନ ସହିତ ଲାଗିଯିବ, ଛାତି ଆସନ ସହିତ ଲାଗିଯିବ, ଥୋଡ଼ି ଆସନ ଲାଗିବ। କେତେ ସୁନ୍ଦର ପୋଜିସନ୍, ଠିକ୍ ଗୋଟିଏ କଇଁଛ ଭଳି। ଏଠି ଶ୍ୱାସ ଭରିକି ଆଗକୁ ଆପଣ ଝୁକିକି ରହିବେ, ତାପରେ ଶ୍ୱାସକୁ ନର୍ମାଲ କରିକି ଆପଣ ବେଶୀ ସମୟ ରହିପାରିବେ, କାରଣ ଶ୍ୱାସ ରୋକିକି ତ ରହିପାରିବେନି। ଶ୍ୱାସ ଭରିକି ତଳକୁ ଝୁକିବେ ଏବଂ ଫେରିଲା ବେଳକୁ ଶ୍ୱାସ ଛାଡ଼ିକି ଫେରିବେ। ଏବେ ଆମେ ଧୀରେ ଧୀରେ ଫେରିବା। ଦି ହାତକୁ ଧୀରେ ଧୀରେ ଫେରେଇ ଆଣନ୍ତୁ, ଦେହକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ, ଦି ଗୋଡ଼କୁ ଧୀରେ ଧୀରେ ପାଖକୁ ନେଇ ଆସନ୍ତୁ। ପଛପଟେ ଦି ହାତ ରଖନ୍ତୁ ଆସନ ଉପରେ, ଦି ଗୋଡ଼କୁ ଖୋଲି ଦିଅନ୍ତୁ, ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ, ବିଶ୍ରାମ କରନ୍ତୁ। ଏଇଠି ଥିଲା ଆମର କୁର୍ମାସନ। ଆପଣଙ୍କୁ ମୁଁ କହିଛି କୁର୍ମାସନ କଲେ ଆମର ଅନ୍ତନାଳୀ ପ୍ରଭାବିତ ହେବା ସହିତ ପେଟର ସମସ୍ତ ଅଙ୍ଗ ପ୍ରଭାବିତ ହୋଇଥାଏ, ପେଟର ଦୋଷ ଦୂର ହୋଇଥାଏ, ଜଙ୍ଘ, ଆଣ୍ଠୁ, ଅଣ୍ଟା ଏବଂ ଆପଣଙ୍କର ବାହୁ ଏସବୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଥାଏ, କାର୍ଯ୍ୟକ୍ଷମ ରହିଥାଏ। ଏବଂ ସବୁଠୁ ବେଶୀ ହେଲା ଯେଥିରେ ଆମର ପାନକ୍ରିଆସ୍ ଆକ୍ଟିଭ ହେବା ଫଳରେ ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ, ଯାହାକି ମଧୁମେହ ରୋଗୀମାନଙ୍କ ପାଇଁ ଏକ ଉପକାରୀ ଆସନ। ତ ଆପଣମାନେ ଏ କୁର୍ମାସନକୁ ମଝିରେ ମଝିରେ ଅଭ୍ୟାସ କରନ୍ତୁ, ଆପଣଙ୍କ ଯୋଗାସନ ସହିତ ଆଟାଚମେଣ୍ଟ କରି ଅଭ୍ୟାସ କରନ୍ତୁ, ଆପଣ ନିଜେ ସୁସ୍ଥ ରୁହନ୍ତୁ। ଏବେ ଆମେ ଆଉ ଗୋଟିଏ ଆସନ କରିବା, ସେଇଠି ହେଉଛି ବକାସନ। ବକାସନ ମାନେ ବଗ। ଆପଣ ଦେଖିଥିବେ ନଦୀ କୂଳରେ, ପୋଖରୀ ପାଖରେ, ଯେତେବେଳେ ପାଣି ଜାଗାମାନଙ୍କରେ ବଗକୁ ଦେଖିଥିବେ, ସ୍ଥିର ପୁରା ଏକା ଲୟରେ ବଗ ଅନେଇଥିବ କେତେବେଳେ ମାଛଟିଏ ବାହାରିବ, ତାକୁ ଟାକିନା ଧରିବ। ତେଣୁ ବଗ ଯେଉଁ ପୋଜିସନରେ ସ୍ଥିର ଭାବରେ ରହିଥାଏ, ଏଇ ଆସନରେ ଆମେ ସେମିତି ଏଇ ଆସନରେ ଆମେ ବଗ ଭଳି ଆସନଟି ହେଉଥିବାରୁ, ବକ ଭଳି ହେଉଥିବାରୁ ଏହା ନାଁ ହେଉଛି ବକାସନ। ଏଇ ଆସନଟିକୁ ଆମେ ବସିକି କରିବା ଏବଂ ତାକୁ ପ୍ରଦର୍ଶନ କରାଉଛନ୍ତି ଆମର ସାଧିକା ଶୁଭସ୍ମିତା। ଆସନ ଉପରେ ଠୁଙ୍କା ହେଇକି ବସିଯାଆନ୍ତୁ, ବସିଯାଆନ୍ତୁ ଶୁଭସ୍ମିତା, ଆସନ ଉପରେ ଠୁଙ୍କା ହେଇକି ବସିଯାଆନ୍ତୁ। ଦି ପଞ୍ଝା ଉପରେ ବସନ୍ତୁ, ପଞ୍ଝା ଉପରେ ବସିଯାଆନ୍ତୁ, ପଞ୍ଝା ଉପରେ, ଏବଂ ଦୁଇ ହାତକୁ ତଳେ ଲଗେଇ ଦିଅ ଆସନ ଉପରେ। ପାପୁଲିକୁ ଧୀରେ ଧୀରେ ପାପୁଲି ଉପରେ ଭାର ଦେଇ ଧୀରେ ଧୀରେ ତୁମର ଦୁଇ ପାଦକୁ ଆସ୍ତେ ଆସ୍ତେ ଉପରକୁ ଉଠାଅ। ଦୁଇ କହୁଣୀ ତୁମର ଆଣ୍ଠୁ ପାଖରେ ଲଗେଇ ରଖ ଏବଂ ଦୁଇ ପାଦକୁ ଧୀରେ ଧୀରେ ଉପରକୁ ଉଠାଅ। ଆଣ୍ଠୁ ବି ଉଠିବ। ଦୁଇ ପାପୁଲି ଉପରେ ପୁରା ଶରୀରର ଭାର ସନ୍ତୁଳନ ହୋଇ ରହିବ, ମୁହଁ ସାମ୍ନାକୁ ରହିବ। ଶ୍ୱାସ ଭରି ଦି ଗୋଡ଼କୁ ଉପରକୁ ଉଠେଇ ରଖିଛନ୍ତି, ବଗ ଯେମିତି ରହେ ସେଭଳି ପୋଜିସନରେ ରହିଛନ୍ତି। ଶ୍ୱାସ ଛାଡ଼ି ଧୀରେ ଧୀରେ ପ୍ରଥମେ ଦୁଇ ଗୋଡ଼କୁ ତଳ ଆଡ଼କୁ ଆଣିବେ, ପାଦକୁ ତଳେ ଲଗେଇବେ, ତାପରେ ଆଣ୍ଠୁ ଲଗେଇବେ ଏବଂ ବସିଯିବେ। ଏଇ ଦେଖନ୍ତୁ, ଏଇ ଯେଉଁ ଆସନଟି କଲେ, ବକାସନ କଲେ ଆପଣ ଏଥିରେ ଆପଣଙ୍କର ମସ୍ତିଷ୍କର ସମସ୍ତ ଅଂଶ ଠିକ୍ ରହିଥାଏ, ଫଳରେ ଆମର ମନ ସ୍ଥିର ହୋଇଥାଏ, ରକ୍ତ ସଞ୍ଚାଳନ ଶରୀରରେ ଠିକ୍ ଭାବେ ହୋଇଥାଏ, ରକ୍ତ ବିଶୁଦ୍ଧତା ହୋଇଥାଏ, ଏଥିରେ କ୍ଷୁଧା ବଢ଼ିଥାଏ। ଯେହେତୁ ପେଟ ଉପରେ ଆମର ଦୁଇଟି କହୁଣୀର ଭାର ରହୁଛି, ତେଣୁ ଆମର କ୍ଷୁଧା ବଢ଼ିଥାଏ ଏବଂ ଛାତି ମଧ୍ୟ ଚଉଡ଼ା ରହିଥାଏ ବକାସନ କରିବା ଦ୍ୱାରା। ଶୁଭସ୍ମିତା ଭଉଣୀ, ପୁଣି ଆଉ ଟିକେ ବୁଲିକି ଦେଖାନ୍ତୁ ଆମ ଦର୍ଶକମାନଙ୍କୁ। ସେମାନେ ଗୋଟିଏ ପାର୍ଶ୍ୱରୁ, ଗୋଟିଏ ସାଇଡ଼ରୁ ଦେଖିଲେ ଭଲ ଭାବେ ଜାଣିପାରିବେ ଆସନଟି କିପରି ହେଇପାରୁଛି। ପୁଣି ଆଉ ଥରେ ପାପୁଲି ଉପରେ ଭାର ଦେଇକରି ଦି ଗୋଡ଼ ପଛ ଆଡ଼କୁ ରଖନ୍ତୁ ଏବଂ ଆଣ୍ଠୁ ଆପଣଙ୍କର ଟିକେ ଟେକି ରଖନ୍ତୁ। ଟିକେ ଲଇଁ କରି ଦୁଇ କହୁଣୀର ପଛ ପାଖ ଆଣ୍ଠୁ ଉପରେ ରଖି ଧୀରେ ଧୀରେ ପାଦକୁ ଉପରକୁ ଉଠାନ୍ତୁ। ସାରା ଭାର ପାପୁଲି ଉପରେ ରହିବ, ହାତ ଉପରେ। କେତେ ସୁନ୍ଦର ଭାବରେ ତାଙ୍କର ଗୋଡ଼କୁ ଉପରକୁ ଉଠେଇଛନ୍ତି, ସାମ୍ନାକୁ ମୁହଁ ରହିଛି।
ଅତି ସୁନ୍ଦର ଭାବରେ ବକାସନକୁ ସେ ପ୍ରଦର୍ଶନ କରୁଛନ୍ତି। ଶ୍ୱାସ ଛାଡ଼ି ଧୀରେ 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 ଫେରି ଆସିବେ ପୂର୍ବସ୍ଥିତିକୁ ଏବଂ ଆସନ ଉପରେ ବସିଯିବେ। ଦୁଇ ଗୋଡ଼କୁ ସିଧା କରିବେ, ପୂର୍ବସ୍ଥିତିକୁ ଫେରି ଆସିବେ। ଯେମିତି ପୂର୍ବରୁ ବସିଥିଲେ ସେମିତି ଗୋଡ଼କୁ ଲମ୍ବେଇକି ଆରାମରେ ବସିବେ। ଦୁଇ ଗୋଡ଼କୁ ଖୋଲିଦେବେ ଟିକେ, ପଞ୍ଝାକୁ ବାଁକୁ ଡାହାଣକୁ ଶୁଆଇଦେବେ, ହାତ ଦେହ ପଛ ପାଖେ ରଖିବେ। ତେଣୁ ଆପଣମାନେ ଜାଣିଲେ ଯେ ଏଇ ବକାସନ କରିବା ଦ୍ୱାରା ବଗ ଯେମିତି ମାଛକୁ ସ୍ଥିର ଭାବେ ରଖିଥାଏ, ସେମିତି ମନ ସ୍ଥିର ହୋଇଥାଏ ଏବଂ ଆପଣଙ୍କର ପେଟ ଉପରେ ଯେହେତୁ ହାତ ଚାପି ହେଇକି ରହୁଛି, ତେଣୁ ଆପଣଙ୍କର ପେଟର ଦୋଷ ଦୂର ହେବା ସହିତ ଛାତି ଚଉଡ଼ା ହେଇଥାଏ ଏବଂ ରକ୍ତ ସଞ୍ଚାଳନ ଶରୀର ଭିତରେ ଠିକ୍ ହେଇଥାଏ। ବିଶେଷ ଭାବରେ ପାଦ ଉପରକୁ ଉଠିବା ଫଳରେ ପାଦ ଆଡ଼ୁ ରକ୍ତ ସଞ୍ଚାଳନ ଆମର ମୁଣ୍ଡ ଆଡ଼କୁ ଅଧିକ ହେଇଥାଏ। ତା ସହିତ ଆମର ବାହୁ, ଜଙ୍ଘ, ପାଦ, ବଳାଗଣ୍ଠି ଏବଂ ହାତର ସମସ୍ତ ଅବୟବ ସମ୍ପୂର୍ଣ୍ଣ ଭାବରେ ପୃଷ୍ଟ ହୋଇଥାଏ, ଷ୍ଟ୍ରଙ୍ଗ ହୋଇଥାଏ। ତେଣୁ ବକାସନକୁ ଆମେ ଆମର ଆସନ ସହିତ ନିହାତି ଆବଶ୍ୟକ ଅନୁସାରେ କରିବା ଦରକାର। ଯୋଗାସନରେ ସମସ୍ତ ଆସନ ସହିତ ଆମେ ବକାସନକୁ ମଧ୍ୟ କରିବା ଦରକାର। ଆପଣ ଯେତେବେଳେ ଯୋଗ କରୁଛନ୍ତି, ଗୋଟେ ରୁଟିନ୍ ଭଳି କରିଦିଅନ୍ତୁ, ଯେଉଁମାନେ ନିୟମିତ ଭାବେ ଯୋଗାଭ୍ୟାସ କରୁଛନ୍ତି, କାରଣ ପ୍ରତ୍ୟେକ ଆସନ ଆପଣଙ୍କର ବଡ଼ିର, ଆପଣ ଶରୀରର ସମସ୍ତ ଅବୟବକୁ ଠିକ୍ ରଖିବା ସହିତ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିବ। ଫଳରେ ବାହାରୁ ଆପଣଙ୍କୁ ହଠାତ୍ କୌଣସି ଫ୍ଲୁ ଆସୁ, କୌଣସି ଭାଇରସ୍ ଆସୁ, ଆଟାକ୍ କରିପାରିବ ନାହିଁ। ତେଣୁ ଅନୁରୋଧ, ଆପଣମାନେ ଯୋଗାଭ୍ୟାସ ସହିତ ଯେତେ ଗୁଡ଼ିଏ ଆସନ ପ୍ରାଣାୟାମ କରୁଛନ୍ତି, ତା ଭିତରେ ତାକୁ ରୁଟିନ୍ ଭଳି କରିଦିଅନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଆସନ ଯେଉଁଗୁଡ଼ିକ ଆମେ ଆପଣମାନଙ୍କୁ ଅଭ୍ୟାସ କରାଉଛୁ, ତାକୁ ଆପଣ ଅଭ୍ୟାସ କରନ୍ତୁ। ଆପଣ ଶରୀରକୁ ସୁସ୍ଥ ରଖନ୍ତୁ, ଆପଣ ଶରୀରକୁ ସମ୍ପୂର୍ଣ୍ଣ ଭାବେ ନିରୋଗ ରଖନ୍ତୁ, ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ଶରୀର ଭିତରେ ବଢ଼େଇକି ରଖନ୍ତୁ ଏବଂ ଆପଣ ଗୋଟେ ଉତ୍ତମ ମନୁଷ୍ୟ ହିସାବରେ ପରିଗଣିତ ହୁଅନ୍ତୁ। ଆମେ ଆମର ସଞ୍ଚିତ ଅର୍ଥକୁ ଆମେ କେବେ ହେଲେ ହସ୍ପିଟାଲକୁ ଯାଇକି ବା କଷ୍ଟ ଭୋଗିକି ନଷ୍ଟ କରିବାନି, ଆମ ସମୟ ନଷ୍ଟ କରିବାନି। ଆମେ ଗୋଟିଏ ଘଣ୍ଟା ନିୟମିତ ଭାବେ ଯୋଗାଭ୍ୟାସ କରିବା, ସବୁ ଆସନକୁ ରୁଟିନ୍ ଅନୁସାରେ କରିବା, ଆରାମରେ ରହିବା, ସୁସ୍ଥରେ ରହିବା, ଆନନ୍ଦରେ ରହିବା। ଆମ୍ଭେମାନେ ଆଗରୁ ଆପଣମାନଙ୍କୁ ତତ୍ତ୍ୱ ମୁଦ୍ରା ବିଷୟରେ କହିଥିଲୁ, ପଞ୍ଚ ତତ୍ତ୍ୱ ମୁଦ୍ରା। ତାପରେ ପଞ୍ଚ ପ୍ରାଣ ମୁଦ୍ରା ଭିତରୁ ଆମେ ଆପଣମାନଙ୍କୁ ପ୍ରାଣ ମୁଦ୍ରା ଆଉ ଅପାନ ମୁଦ୍ରା, ଏଇ ଦୁଇଟି ମୁଦ୍ରା ବିଷୟରେ ଅବଗତ କରେଇଛୁ। ଏବେ ଆମେ ଆଉ ତିନୋଟି ପ୍ରାଣ ମୁଦ୍ରା ବିଷୟରେ ଆଲୋଚନା କରିବାକୁ ଯିବା। ସେଥିରୁ ଗୋଟିଏ ହେଉଛି ଉଦାନ ମୁଦ୍ରା, ବ୍ୟାନ ମୁଦ୍ରା ଏବଂ ସମାନ ମୁଦ୍ରା। এই ତିନୋଟି ପ୍ରାଣ, ଯେଉଁଠି ଆମର ଉଦାନ ପ୍ରାଣ, ବ୍ୟାନ ପ୍ରାଣ, ସମାନ ପ୍ରାଣ, ଏଇ ପ୍ରାଣ ଗୁଡ଼ିକ ସହିତ ମୁଦ୍ରା ଗୁଡ଼ିକୁ ଆମେ ଆପଣମାନଙ୍କୁ ଅବଗତ କରେଇବୁ। କାରଣ ମୁଦ୍ରା ଗୁଡ଼ିକ ଅଭ୍ୟାସ କଲେ ତାହା ତୁରନ୍ତ ଆମକୁ ଶକ୍ତି ପ୍ରଦାନ କରିଥାଏ। ଆସନ ପ୍ରାଣାୟାମ ଅପେକ୍ଷା ମୁଦ୍ରା ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। ତେଣୁ ତତ୍ତ୍ୱ ମୁଦ୍ରା ସହିତ 10 ପ୍ରାଣ ମୁଦ୍ରା ମଧ୍ୟ ରହିଅଛି। ସେଥିରୁ ଆମେ ଆପଣମାନଙ୍କୁ ପ୍ରାଣ ମୁଦ୍ରା, ଅପାନ ମୁଦ୍ରା ବିଷୟରେ କହିଥିଲୁ। ଏବେ ଆମେ ଆପଣମାନଙ୍କୁ ଉଦାନ ମୁଦ୍ରା ବିଷୟରେ ଅବଗତ କରାଉଛୁ। ଉଦାନ ପ୍ରାଣ ଯାହାକି ଆମର କଣ୍ଠଠାରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ରହିଥାଏ ଏବଂ ଏହି ଉଦାନ ପ୍ରାଣକୁ ଠିକ୍ କରିବା ପାଇଁ ଏବେ ଆମେ କରିବା। ଉଦାନ ପ୍ରାଣ ମୁଦ୍ରା କରିବା ପାଇଁ ଆପଣମାନଙ୍କର କେବଳ କନିଷ୍ଠ ଆଙ୍ଗୁଠିକୁ ଅଲଗା ରଖି, ସିଧା ରଖି, ବାକି ଅନ୍ୟ ଆଙ୍ଗୁଠି ଗୁଡ଼ିକୁ ବୃଦ୍ଧାଙ୍ଗୁଳି ସହିତ ଲଗେଇ ରଖିବେ। ଆପଣଙ୍କର ତର୍ଜନୀ, ମଧ୍ୟମା, ଅନାମିକା ତିନୋଟି ଆଙ୍ଗୁଠି ଆପଣଙ୍କର ବୃଦ୍ଧାଙ୍ଗୁଳି ସହିତ ଲାଗି ରହିବ। ଦେଖନ୍ତୁ, ଆମର ଶୁଭସ୍ମିତା ଭଉଣୀ ୟାକୁ ଦେଖାଉଛନ୍ତି ଆପଣମାନଙ୍କୁ। ଏଥିରେ ଆପଣଙ୍କର ଥାଇରଏଡ଼ ଠିକ୍ ହେଇଥାଏ, କାରଣ ଥାଇରଏଡ଼ ପାଇଁ ଏଟା ଗୋଟେ ଅବ୍ୟର୍ଥ ମୁଦ୍ରା। କଣ୍ଠଠୁ କପାଳ ଯାଏ ଆମର ଯେଉଁ ଅଂଶ ଗୁଡ଼ିକ ଶରୀର ଭିତରେ ଅଛି, ସେଗୁଡ଼ିକୁ ଠିକ୍ କରିବା ପାଇଁ ଉଦାନ ମୁଦ୍ରା ଗୋଟିଏ ଅତି ସୁନ୍ଦର ମୁଦ୍ରା, ଯାହାକୁ ଆପଣଙ୍କୁ ଦେଖନ୍ତୁ ଦେଖେଇଛନ୍ତି ସେ ସିଧା କରିକି ହାତକୁ। ଏବଂ ଏଇ ମୁଦ୍ରା ଲଗେଇବା ପରେ ଆପଣ ଆଣ୍ଠୁ ଉପରେ ହାତକୁ ରଖିବେ, ସ୍ଥିର ଭାବରେ ବସିବେ। ଏଥିରେ ଆପଣ ଥାଇରଏଡ଼ ଦେଖନ୍ତୁ, ପ୍ରାୟ ଅଧିକାଂଶ ମହିଳାମାନଙ୍କର ବୟସ ବଢ଼ିଗଲା ପରେ ଥାଇରଏଡ଼ ପ୍ରୋବ୍ଲେମ୍ ବାହାରିଥାଏ। ତେଣୁ ଥାଇରଏଡ଼କୁ ଠିକ୍ ରଖିବା ପାଇଁ ଆମର ଏଇ ଉଦାନ ମୁଦ୍ରାଟି ଏକାନ୍ତ ଅତ୍ୟନ୍ତ ଆବଶ୍ୟକ ମୁଦ୍ରା। ବିଶେଷ କରି କଣ୍ଠଠୁ କପାଳ ଯାଏ ଯେତେ ଗୁଡ଼ିଏ ଆମର ପାର୍ଟସ୍ ଅଛି, ବେକରୁ ମୁଣ୍ଡ ଯାଏ, ତାକୁ ଆପଣ ଠିକ୍ କରିବା ପାଇଁ, ଅର୍ଥାତ୍ ENTକୁ ଠିକ୍ ରଖିବା ପାଇଁ ବହୁତ ସୁନ୍ଦର ମୁଦ୍ରା ହେଉଛି ଆପଣଙ୍କର ଉଦାନ ମୁଦ୍ରା। ଏବେ ଦେଖନ୍ତୁ, ଯେଉଁ କରୋନା ଆସିଛି, ଆମର କଣ୍ଠ ପାଖକୁ ବେଶୀ ଅସୁବିଧା ସେ କରୁଛି, ଥ୍ରୋଟ୍କୁ। ତେଣୁ ଆମେ ତାକୁ ଠିକ୍ ରଖିବା ପାଇଁ ଅଧିକ ଆପଣ ଅତି କମରେ 15ରୁ 20 ମିନିଟ୍, ଅଧଘଣ୍ଟେ ଯାଏ ଆପଣ ଏଇ ଉଦାନ ପ୍ରାଣ ମୁଦ୍ରାକୁ ଅଭ୍ୟାସ କରନ୍ତୁ। ଫଳରେ ଆପଣ ଦେଖିବେ ଆପଣଙ୍କର ଏଥିରେ ମନ ମଧ୍ୟ ସ୍ଥିର ଆପଣଙ୍କର ରହିବ, ମନ ସ୍ଥିର ହେବ, କଣ୍ଠକୁ କପାଳ ଯାଏ ଆପଣଙ୍କର ଠିକ୍ ରହିବ, ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ପିଚୁଟାରୀ ଗ୍ରନ୍ଥି ଏସବୁ ଠିକ୍ ରହିବ। ତେଣୁ ଆପଣ ଏଇ ଉଦାନ ମୁଦ୍ରାକୁ ଅଭ୍ୟାସ କରନ୍ତୁ ଏବଂ ଅତି ସୁସ୍ଥ ଆନନ୍ଦରେ ଆପଣ ଜୀବନଯାପନ କରନ୍ତୁ। ଉଦାନ ପ୍ରାଣ ପରେ ତାପରେ ଆମର ଆସୁଛି ବ୍ୟାନ ମୁଦ୍ରା। ବ୍ୟାନ ମୁଦ୍ରା ହେଲା ଆମର ଦୁଇଟି ଆଙ୍ଗୁଠି ସିଧା ରହିବ, ଆପଣଙ୍କ କନିଷ୍ଠା ଏବଂ ଅନାମିକା ଦୁଇଟି ଅଙ୍ଗୁଳି ସିଧା ରଖିବେ, ବାକି ଆପଣ ତର୍ଜନୀ ଏବଂ ମଧ୍ୟମା ସହିତ ବୃଦ୍ଧାଙ୍ଗୁଳିକୁ ଲଗେଇ ରଖିବେ। ଏଠି ହେଉଛି ବ୍ୟାନ ମୁଦ୍ରା। ଏଥିରେ ଆମ ସାରା ଶରୀରରେ ଥିବା ବାତ, ପିତ୍ତ, କଫ ଠିକ୍ ରହିଥାଏ। ଏବେ ହାତକୁ ଆଣ୍ଠୁ ଉପରକୁ ନେଇ ଆସିବେ, କାରଣ ଆମେ ଅବଗତ କରିଦେଲେ ସମସ୍ତ ଦର୍ଶକମାନଙ୍କୁ ଆମେ କେମିତି ମୁଦ୍ରାଟିକୁ ଲଗାଉଛେ। ବୃଦ୍ଧାଙ୍ଗୁଳି ସହିତ ଆମର ତର୍ଜନୀ, ମଧ୍ୟମାକୁ। ଏହି ବ୍ୟାନ ମୁଦ୍ରା ଅଭ୍ୟାସ କରିବା ଦ୍ୱାରା ଆମର ସାରା ଶରୀରରେ ରକ୍ତ ଭ୍ରମଣ ପ୍ରଣାଳୀ ଠିକ୍ ଭାବରେ ହୋଇଥାଏ ଏବଂ ଶରୀରରେ ଥିବା ମୁଖ୍ୟ ତିନୋଟି ବାତ, ପିତ୍ତ, କଫ ଏଥିରେ ବାଲାନ୍ସ ହୋଇଥାଏ, ସନ୍ତୁଳିତ ହୋଇଥାଏ। ତେଣୁ ଆମେ ବ୍ୟାନ ମୁଦ୍ରା କଲେ ଆମର ବ୍ୟାନ ପ୍ରାଣ, ଯାହାକି ସାରା ଶରୀର ମଧ୍ୟରେ ପରିବ୍ୟାପ୍ତ, ତାହା ଠିକ୍ ଭାବରେ ସନ୍ତୁଳିତ ହେବା ଫଳରେ ବାତ, ପିତ୍ତ, କଫ ଠିକ୍ ରହିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଶରୀର ଭିତରେ ଠିକ୍ ହୋଇଥାଏ। ଫଳରେ ଆମେ ସୁସ୍ଥ ରହିଥାଉ ଆଉ ନିରୋଗ ରହିଥାଉ। ଏହାପରେ ଆମେ କରିବା ସମାନ ମୁଦ୍ରା। ଦେଖନ୍ତୁ, ଆମର ହାତର ପାଞ୍ଚଟି ଆଙ୍ଗୁଠି କେବେ ହେଲେ ସମାନ ନାହିଁ, କିନ୍ତୁ ଆମେ ଯେତେବେଳେ ବୃଦ୍ଧାଙ୍ଗୁଳି ସହିତ ଆର ଚାରିଟି ଆଙ୍ଗୁଠିକୁ ମିଶାଇ ଦେଉଛେ, ଏହା ହେଇଯାଉଛି ସମାନ ମୁଦ୍ରା। ସମାନ ମୁଦ୍ରା ଆମର ଦେଖାଉଛନ୍ତି ଆପଣମାନଙ୍କୁ, ଦେଖନ୍ତୁ ଆମର ସାଧିକା ଶୁଭସ୍ମିତା ବୃଦ୍ଧାଙ୍ଗୁଳି ସହିତ ଆର ଯେଉଁ ଚାରୋଟି ଆଙ୍ଗୁଠି ରହୁଛି ତାକୁ ମିଶାଇ ଦେଲେ ସେଟା ହେଲା ସମାନ। ଦେଖନ୍ତୁ, ସବୁ ଆଙ୍ଗୁଠି ଗୁଡ଼ିକ ସମାନ ଭାବେ ରହିଲା, ତେଣୁ ଏହା ହେଲା ସମାନ ମୁଦ୍ରା। ଏହି ସମାନ ମୁଦ୍ରା କରିବା ଫଳରେ ଆମ ଶରୀରରେ ଯେଉଁ ମଣିପୁର ଚକ୍ର ଅଛି, ନାଭି ପାଖରେ ଯେଉଁ ଅଛି ସମାନ ପ୍ରାଣ, ଏଥିରେ ଆକ୍ଟିଭ ରହିଥାଏ। ଫଳରେ ଆପଣ ହଜମ ଶକ୍ତି ଠିକ୍ ଭାବେ ହୋଇଥାଏ ଏବଂ ହଜମ ଶକ୍ତି ଠିକ୍ ହେବା ସହିତ ପେଟ, ଛାତି ଆଉ ପାକସ୍ଥଳୀ ଏଇ ତିନିଟି ଯାକ ଅଙ୍ଗ ଉପରେ ଆମର ପ୍ରଭାବ ପଡ଼ିଥାଏ। ଫଳରେ ଆମର ଜଠରାଗ୍ନି ତୀବ୍ର ହେବା ସହିତ ଆମର ପେଟର ସମସ୍ତ ଅଙ୍ଗ ଠିକ୍ ରହିଥାଏ। ପେଟ ଦୋଷ ଏଥିରେ ଦୂର ହୋଇଥାଏ ସମାନ ମୁଦ୍ରା କରିବା ଦ୍ୱାରା, କାରଣ ସମାନ ପ୍ରାଣ ଏଥିରେ ପ୍ରଭାବିତ ହୋଇଥାଏ। ସମାନ ପ୍ରାଣ ନାଭି ପାଖରେ ଅଛି, ନାଭି ପାଖରେ ମଣିପୁର ଚକ୍ର ଯେଉଁଠି ଅଛି ସେଠି ଆକ୍ଟିଭ ରହିଥାଏ। ଫଳରେ ଆମର ସମାନ ପ୍ରାଣ ଆକ୍ଟିଭ ହେବା ଫଳରେ ଆମର ହଜମ କ୍ରିୟା ଠିକ୍ ହେବା ସହିତ ପେଟର ସମସ୍ତ ଦୋଷ ଦୂର ହୋଇଥାଏ ଏବଂ ପେଟକୁ ଆଟାଚମେଣ୍ଟ ଥିବା ଯେତେ ଗୁଡ଼ିଏ ପାର୍ଟସ୍ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ସକ୍ରିୟ ହୋଇଥାଏ। ତେଣୁ ସମାନ ମୁଦ୍ରା କରିବା ପାଇଁ ବୃଦ୍ଧାଙ୍ଗୁଳି, ତର୍ଜନୀ ଅଙ୍ଗୁଳି, ଆପଣଙ୍କର ମଧ୍ୟମା ଆଙ୍ଗୁଳି, ଅନାମିକା ଏବଂ କନିଷ୍ଠା ପାଞ୍ଚଟି ଯାକ ଆଙ୍ଗୁଠିକୁ ଏକାଠି କରିବେ, ମିଶାଇ ରଖିବେ ଏବଂ ହାତକୁ ଆଣ୍ଠୁ ଉପରେ ରଖିବେ। ତାହେଲେ ଏଠି ସମାନ ମୁଦ୍ରା ହେବ ଏବଂ ଏହା ସମାନ ଭାବରେ ଆମ ସାରା ଶରୀରରେ ଯେଉଁ ଖାଦ୍ୟ ଡାଇଜେସନ୍ ହେଉଛି ଏବଂ ତା ଦେହରୁ ସାରାଂଶ ଶରୀର ଭିତରେ ସମସ୍ତ ଜାଗାରେ ପହଞ୍ଚୁଛି, ତାହା ଠିକ୍ ଭାବେ ଡାଇଜେଷ୍ଟ ହେଇକି ଆମ ସାରା ଶରୀର ଭିତରେ ଖାଦ୍ୟର ସାରାଂଶ ପହଞ୍ଚି ଯାଇପାରିବ, ଆମ ଜୀବକୋଷ ଗୁଡ଼ିକ ସମ୍ପୂର୍ଣ୍ଣ ଆକ୍ଟିଭ ରହିପାରିବ। ତେଣୁ ଆପଣମାନଙ୍କୁ ଏଇ ଯେଉଁ ପାଞ୍ଚଟି ମୁଦ୍ରା ବତେଇଲୁ, ପ୍ରାଣ ମୁଦ୍ରା, ଅପାନ ମୁଦ୍ରା, ଉଦାନ ମୁଦ୍ରା, ବ୍ୟାନ ମୁଦ୍ରା ଆଉ ସମାନ ମୁଦ୍ରା, ଆକୁ ଆପଣ ସବୁବେଳେ ଅଭ୍ୟାସ କରନ୍ତୁ ଏବଂ ଆପଣଙ୍କର ପଞ୍ଚ ପ୍ରାଣକୁ ଆପଣ ଆକ୍ଟିଭ ରଖନ୍ତୁ। ଫଳରେ ଆପଣମାନଙ୍କର ଶରୀର ଭିତରେ କୌଣସି ପ୍ରକାର ଅସୁବିଧା ଆସିବନି, ଆପଣଙ୍କର ସମସ୍ତ ଅବୟବ ଅଙ୍ଗ ଗୁଡ଼ିକ ଠିକ୍ ରହିବ, ଆପଣ ସୁସ୍ଥ ରହିବେ, ନିରୋଗ ରହିବେ, ଆନନ୍ଦ ରହିବେ। ଆପଣମାନେ ଆମର ପଞ୍ଚ ପ୍ରାଣ ମୁଦ୍ରା ବିଷୟରେ ଦେଖୁଥିଲେ। ତାକୁ ଆମେ ବିଭିନ୍ନ ପାଞ୍ଚ ପ୍ରାଣ ଯେଉଁ ଅଛି ଆମର ପ୍ରାଣ, ଅପାନ, ଉଦାନ, ବ୍ୟାନ ଆଉ ସମାନ, ଏ ପଞ୍ଚ ପ୍ରାଣ ବିଷୟରେ ଯେଉଁ ମୁଦ୍ରା ଗୁଡ଼ିକ ଆମେ ଆପଣଙ୍କୁ ଅବଗତ କରେଇଲୁ। ଆପଣ ଜାଣନ୍ତୁ, ଏଇ ଯେଉଁ ମୁଦ୍ରା ଗୁଡ଼ିକ କରିବା ପାଇଁ ସବୁଠୁ ଭଲ ସମୟ ହେଉଛି ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଈଶ୍ୱର ଚିନ୍ତନ କଲାବେଳେ ବିଭିନ୍ନ ପ୍ରାଣ ମୁଦ୍ରାରେ, ପ୍ରାଣ ମୁଦ୍ରା ହେଉ, ବ୍ୟାନ ମୁଦ୍ରା ହେଉ, ସମାନ ମୁଦ୍ରା ହେଉ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ କହିଲୁ କେଉଁ ମୁଦ୍ରା କଲେ କେଉଁ ଅସୁବିଧା ଶରୀର ଦୂର ହେବ, ତେଣୁ ଆପଣ ସେଇ ମୁଦ୍ରାରେ ହାତକୁ ରଖି ଈଶ୍ୱର ଚିନ୍ତନ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଯଦି ଈଶ୍ୱର ଚିନ୍ତନ କରିବେ ତାହେଲେ ଅତି ଉତ୍ତମ ହେବ। କାହିଁକି ନା ଆପଣ ଦେଖନ୍ତୁ, ଦିନ ହେଇଗଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଶବ୍ଦ ଆସୁଛି ଏବଂ ଆପଣଙ୍କର ବାୟୁମଣ୍ଡଳ ଦୂଷିତ ହୋଇଯାଉଛି ଏବଂ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ହୋଇଯାଉଛି। ତେଣୁ ସବୁଠୁ ଯେତେ ଆପଣଙ୍କର ଈଶ୍ୱର ଚିନ୍ତନ କରିବାର ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। କେତେବେଳେ ନା ସୂର୍ଯ୍ୟୋଦୟର ଠିକ୍ 45 ମିନିଟ୍ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ଶେଷ କରି ଆପଣ ବସିଯାଆନ୍ତୁ, ଯେକୌଣସି ମୁଦ୍ରାରେ, ଯେକୌଣସି ଆସନରେ ବସି ଈଶ୍ୱର ଚିନ୍ତନ କରନ୍ତୁ। ଆପଣଙ୍କର ଯିଏ ଆପଣଙ୍କର ଆରାଧ୍ୟ ଦେବତା, ଆପଣ ଯାହାକୁ ଯେଉଁ ଈଶ୍ୱରକୁ ଭଲ ପାଉଛନ୍ତି, କିଛି ନହେଲେ ଆପଣ ଓମ୍ ମନ୍ତ୍ର ଜପ କରନ୍ତୁ, ତାହେଲେ ଆପଣ ଦେଖିବେ ଆପଣ ମାନସିକ ସ୍ତରରେ ଆପଣ କେତେ ପ୍ରଖର ହେଇପାରିବେ, ଷ୍ଟ୍ରଙ୍ଗ ହେଇପାରିବେ। ଆପଣ ଜାଣିଛନ୍ତି, ଯଦି ଆପଣ କେବଳ ଓମ୍ ଜପ କରିବେ ମଧ୍ୟ, ତାହେଲେ ଆପଣ ମାନସିକ ସ୍ତରରେ ଏତେ ଷ୍ଟ୍ରଙ୍ଗ ହେଇପାରିବେ, ଏତେ ଦୃଢ଼ ହେଇପାରିବେ, ଯାହାଫଳରେ କି ଏ ସାଂସାରିକ ଜୀବନ ଭିତରେ, ସାଂସାରିକ ଜଞ୍ଜାଳ ଭିତରେ ଆପଣ ଯେଉଁ ଅସୁବିଧା ଗୁଡ଼ିକ ଆସୁଛି, ସେଗୁଡ଼ିକ ଆପଣଙ୍କୁ ପଥର ଭଳି ନ ବାଜିକି ଫୁଲ ଭଳି ଲାଗିବ। ତେଣୁ ମୋର ଅନୁରୋଧ, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତୁ, ମୁଦ୍ରାରେ ବସନ୍ତୁ, ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ, ଚିନ୍ତନ କରନ୍ତୁ, ମନନ କରନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆସନ ମୁଦ୍ରା ଆପଣଙ୍କୁ ଅଭ୍ୟାସ କରାଇକି ପ୍ରଦର୍ଶନ କରାଇଛନ୍ତି ଆମର ସାଧିକା ଭଉଣୀ ଶୁଭସ୍ମିତା, ତାଙ୍କୁ ଧନ୍ୟବାଦ। ଏବଂ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।